କମ୍ପାନୀର ଦାୟିତ୍ୱ ଦେଇଥିଲି କଣ ଏଇଥିପାଇଁ? କଣ ପାଇଁ କମ୍ପାନୀରେ ଅଛି ଏତେ ଇରେଗୁଲାରିଟି?
ମତେ ବିଶ୍ୱାସ କରନ୍ତୁ, ଆପଣ ଯୋଉ ଭରସାରେ ମତେ କମ୍ପାନୀର ଦାୟିତ୍ୱ ଦେଇଥିଲେ, ମୁଁ ତାକୁ ଠିକ ଠିକ ତୁଲେଇଛି। ଏମିତିକି କୌଣସି ଦିନ ମୋ ଦାୟିତ୍ୱ ପାଖରୁ ମୁହଁ ଫେରେଇ ନେଇନି।
ଠିକ ଭାବରେ ଦାୟିତ୍ୱ ତୁଲେଇବାକୁ ଚେଷ୍ଟା କରିଛ ତ?
ହଁ ସାର୍।
20 ଲକ୍ଷ ଟଙ୍କାର ହିସାବ ଗଲା କୁଆଡ଼େ? ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟରୁ ନୋଟିସ।
ଆପଣ ବୁଝୁନାହାନ୍ତି ସାର୍, ଆମେ ଏତେ ବଡ଼ କମ୍ପାନୀ କରିଛେ ଯେତେବେଳେ, କାହାରି ନା କାହାରି ଉପରେ ତ ଭରସା କରିବାକୁ ପଡ଼ିବ ନା। ଆଉ ସେମାନେ ଯଦି ଆମ ସାଙ୍ଗରେ ବେଇମାନି କରନ୍ତି, କଣ କରାଯାଇପାରେ?
କଣ କରାଯିବ, କଣ ନ କରାଯିବ, ସେ କଥା ବୁଝେଇବା ଦରକାର ନାହିଁ।
ଆଜ୍ଞା, ମୁଁ ବୁଝି
ମୂଳରୁ ବୁଝି ବୁଝି ଏତେ ବଡ କମ୍ପାନୀ ଠିଆ କରେଇଛି। ଏହାର ପ୍ରତିଟି ଇଞ୍ଚ ମାଟିରେ ମୋର ଶ୍ରମ ରହିଛି, ସ୍ୱପ୍ନ ରହିଛି। ସେଠି କୌଣସି ପ୍ରକାର ଇରେଗୁଲାରିଟିକୁ କୌଣସି ପରିସ୍ଥିତି ମୁଁ ବରଦାସ୍ତ କରିପାରିବିନି।
ଏ ସାର୍,
ଶୁଣ! ତମକୁ 15 ଦିନ ସମୟ ଦେବି, ତା ଭିତରେ ସବୁ ଠିକ ଠାକ ହେଇଯିବା ଦରକାର।
ହେଇଯିବ ସାର୍।
ତା ନହେଲେ ସବୁ ତମ ବିରୁଦ୍ଧରେ ମୁଁ ସିଭିୟର ଆକ୍ସନ ନେବି।
ଠିକ ଅଛି।
Mind it.
ଠିକ ଅଛି।
ସଲାମ ସାର୍, ସଲାମ।
ଏ ତୁ କିଏ?
ଏବେ ତୁ?